ତ ଆପଣଙ୍କୁ ଆମେ କିଛି ବିଶେଷ ଚିତ୍ର ଏବେ ଦେଖାଉଛୁ ଦର୍ଶକ ବନ୍ଧୁ। ସାମ୍ନାକୁ ଆସୁଛି ଚିଲିକା ଘୂର୍ଣ୍ଣିଝଡ଼ର ନୂଆ ନୂଆ ଦୃଶ୍ୟ। କେମିତି ଶୂନ୍ୟ ଶୂନ୍ୟରେ ପାଣି ଆକାଶକୁ ଉଠି ଯାଉଛି ତାର ଅଦ୍ଭୁତ ଅଦ୍ଭୁତ ଭିଡିଓ। ଦେଖନ୍ତୁ ଏ ଚିଲିକାର ଦୃଶ୍ୟ, ଏ ଚିଲିକାର ଦୃଶ୍ୟ ବଡ଼ ଅଦ୍ଭୁତ। ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ। ମା କାଳିଜାଇଙ୍କ ମନ୍ଦିରରୁ କଏଦ ହୋଇଥିବା ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। କେମିତି ଚିଲିକାର ଏ ନୀଳ ଜଳରାଶି ଭିତରେ ଘୂର୍ଣ୍ଣିଝଡ଼ ହେଇଥିଲା ଏବଂ ପାଣି ସବୁ ଉପରକୁ ଉଠି ଯାଉଛି। ହାତୀ ଶୁଣ୍ଢ ଭଳି ଭଳି ଏ ଆକୃତି ହେଇ ଗୋଲ ଗୋଲ ହେଇ ଉପରକୁ ଉଠୁଛି। ବେଶ କିଛି ସମୟ ଯାଏଁ ଏବଂ କିଛି ଦୂର ଯାଏଁ ଦେଖିବା ପାଇଁ ମିଳିଥିଲା, ବଡ଼ ଦୃଶ୍ୟମାନ ହେଇଥିଲା। ଆପଣମାନେ ଦେଖୁଛନ୍ତି, ଅନେକ ଲୋକ ମୋବାଇଲ ଏହାକୁ କଏଦ ବି କରିଛନ୍ତି। ଇଏ ଆଜିର ଦୃଶ୍ୟ ନୁହେଁ, 2 ଦିନ ତଳର ଦୃଶ୍ୟ। 2 ଦିନ ତଳେ ଘଟିଥିବା ଏ ଘଟଣାରେ ଏବେ ପ୍ରତ୍ୟେକ ଦିନ ନୂଆ ନୂଆ ଏମିତି କିଛି କିଛି ଭିଡିଓ ସାମ୍ନାକୁ ଆସୁଛି। ଲୋକମାନେ ଯିଏ ଆକୁ ରେକର୍ଡ କରି ରଖିଥିଲେ ସେମାନେ ଏବେ ଏବେ ତାକୁ ଛାଡୁଛନ୍ତି, ସାମ୍ନାକୁ ଆସୁଛି ଏ ଦୃଶ୍ୟ। ପୂର୍ବରୁ 2020 ମସିହାରେ ଚିଲିକାର ଗମ୍ଭାରୀ ଅଞ୍ଚଳରେ ଏମିତି କିଛି ଘୂର୍ଣ୍ଣିଝଡ଼ ହେଇଥିଲା, କିନ୍ତୁ ଏବେ ଇଏ 2 ଦିନ ତଳର ଦୃଶ୍ୟ, ତାର ଭିନ୍ନ ଭିନ୍ନ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଲୋକମାନଙ୍କ ଦ୍ୱାରା କ୍ୟାମେରାରେ କଏଦ କରାଯାଇଥିଲା ଏହାକୁ ଏବଂ ଏବେ ଧୀରେ ଧୀରେ ଗୋଟିକ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଦେଖନ୍ତୁ। ତ ପ୍ରଥମେ ଟିକେ ଅପଡେଟ୍ ନେବା, ତାପରେ ଆଲୋଚନା କରିବା ଯେ ଏମିତି କାହିଁକି ହୁଏ। କିନ୍ତୁ କଥା ହେଉଛି, ନୀଳକଣ୍ଠ ଆମ ସହିତ ଯୋଡ଼ି ହେଉଛନ୍ତି, କୃଷ୍ଣ ପ୍ରସାଦର ଆମର ସହଯୋଗୀ। ନୀଳକଣ୍ଠ, ଇଏ 2 ଦିନ ତଳର ଦୃଶ୍ୟ, ଟିକେ ତାର ସମୟ ବାବଦରେ ଆମକୁ କୁହନ୍ତୁ, କେବେ ହେଇଥିଲା, କୋଉ ଅଞ୍ଚଳ, କୋଉ ଜାଗା ଗୁଡ଼ିକୁ ବିଶେଷ ଭାବରେ ଦୃଶ୍ୟମାନ ହେଇଥିଲା? ବହୁତ ଲୋକ ଆକୁ ତ କଏଦ କରିଥିଲେ। ଆମେ ଦେଖୁଛୁ ଯେ ଜଣଙ୍କ ପରେ ଜଣେ ଏଇ ଯୋଉ ଭିଡିଓ ଯୋଉମାନେ କଏଦ କରିଥିଲେ ସେଗୁଡ଼ିକ ଏବେ ସାମ୍ନାକୁ ଆସିବାକୁ ଲାଗିଲାଣି।
ହଁ, ଦେଖିବା ସୁନନ୍ଦନ, ଏଇଟା ସମ୍ପୂର୍ଣ୍ଣ ରୂପରେ ମଝି ଚିଲିକା ଯୋଉ ଥାଏ, ମା କାଳିଜାଇଙ୍କ ମନ୍ଦିର ଥାଏ, ସେଟା ସମ୍ପୂର୍ଣ୍ଣ ରୂପରେ ଯଦି କୃଷ୍ଣପ୍ରସାଦ ଜେଟି ଠାରୁ କହିବା 17 କିଲୋମିଟର ଏବଂ ବାଲୁଙ୍ଗା ଠାରୁ ପ୍ରାୟତଃ 22 କିଲୋମିଟର। ଏହା ସମ୍ପୂର୍ଣ୍ଣ ମଝି ଭାଗରେ ମା କାଳିଜାଇଙ୍କ ମନ୍ଦିର ଥାଏ। ମା କାଳିଜାଇଙ୍କ ମନ୍ଦିରର କିଛି ଦୂର, ଅର୍ଥାତ୍ 1 କିଲୋମିଟର ପାଖାପାଖି ହବ, ସେ ଚିଲିକା ମଝିରେ ହଠାତ୍ କିଛି ଘୂର୍ଣ୍ଣାୟମାନ ବସ୍ତୁ, ଯାହା ସେ ଯୋଉ ମତ୍ସ୍ୟଜୀବୀ ଲୋକ ଥିଲେ ସେଠାରେ ମଧ୍ୟ ମାଛ ମାରୁଥିଲେ, ହଠାତ୍ କିଛି ପାଗ ଖରାପ ନଥିଲା, ପାଗ ଭଲ ଥିଲା, ହଠାତ୍ କିଛି କଳା ବାଦଲ ମାନେ ଆକାଶରେ ଖେଳି ଯାଇଥିଲା। ପର୍ଟିକୁଲାର ଗୋଟିଏ ଜାଗାରେ, ନିର୍ଦ୍ଦିଷ୍ଟ ଏକ ଜାଗାରେ କଳା ବାଦଲ ଛାଇ ଯାଇଥିଲା। ତାପରେ ପରେ ଏକ ଅଂଶ, ସରୁ ଅଂଶ ଆସିକି ଚିଲିକାରେ ଲାଗିଥିଲା। ତାପରେ ଧୀରେ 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 ଚିଲିକାରୁ ପାଣି ଉଠିବାକୁ ଲାଗିଥିଲା, ଯାହାକି ଯେତିକି ସେ ଦୃଶ୍ୟ ମନୋରମ ଥିଲା ସେତିକି ମଧ୍ୟ ଭୟାବହ ଥିଲା। କାହିଁକିନା ସେଠାରେ ଯୋଉ ମତ୍ସ୍ୟଜୀବୀ ମାନେ ଥିଲେ କିମ୍ବା କାଳିଜାଇ ମନ୍ଦିରରେ ଯୋଉ ଦର୍ଶକ ଥିଲେ, ଯୋଉ ମାଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ଯୋଉ ଶ୍ରଦ୍ଧାଳୁ ଥିଲେ, ସେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ହଠାତ୍ କଳା ବାଦଲ ଖେଳିଯିବା ଏବଂ ଚିଲିକାର ଜଳରାଶି ଆକାଶକୁ ଉଠିବା ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଆନନ୍ଦ ଦେଇଥିବା ସହ ଭୟ ମଧ୍ୟ ସୃଷ୍ଟି କରାଇଥିଲା। କାହିଁକି ନା ଏଇଭଳି ଦୃଶ୍ୟ ସେମାନେ ଆଗରୁ କେବେ ଦେଖିନଥିଲେ। ଯୋଉ ଚିଲିକା ଅଞ୍ଚଳ କଥା କହିବା, ବାଲୁଙ୍ଗା ଚିଲିକା ଅଞ୍ଚଳ କଥା କହିବା କିମ୍ବା କୃଷ୍ଣପ୍ରସାଦ ଅଞ୍ଚଳ କଥା କହିବା, ଲୋକମାନେ ଆଗରୁ କେବେ ଦେଖିନଥିଲେ। ପ୍ରାୟତଃ ସାତପଡ଼ା ଅଞ୍ଚଳ ଲୋକ ଆଗରୁ ଦେଖିଥିଲେ, କାହିଁକି ନା 2020 ମସିହାରେ ସେଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ସାତପଡ଼ା ଅଞ୍ଚଳରେ, ଯୋଉଟା କି ଭୟାବହ ମାନେ ଘଟଣା ଘଟାଇଥିଲା। ପାଖାପାଖି 5ଟି ମାଛ ଧରା ଡଙ୍ଗାକୁ ମଧ୍ୟ ଆକାଶକୁ ନେଇଯାଇଥିଲା ଏବଂ 2ଟି ଘର ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିକି ଚୁରମାର କରିଦେଇଥିଲା, ଯାହା ସେଠି ମଧ୍ୟ ଲୋକମାନଙ୍କର ଭୟାବହତା ମଧ୍ୟ ସୃଷ୍ଟି ହେଇଥିଲା, ଧନ ଜୀବନ ମଧ୍ୟ ହାନି ହେଇଥିଲା। କିନ୍ତୁ ଏ ଯୋଉ ଘଟଣା 2 ଦିନ ତଳେ ଘଟିଥିଲା, ପାଖାପାଖି ଦିନ 12ଟାରୁ 1 ସମୟ ହବ, ଏବଂ ଲଞ୍ଚ ମାଧ୍ୟମରେ ଯୋଉ ଲୋକ ଯିବା ଆସିବା କରନ୍ତି, ବାଲୁଙ୍ଗାରୁ କୃଷ୍ଣପ୍ରସାଦ ଯିବା ଆସିବା କରନ୍ତି, ସେ ଲୋକ ତାକୁ ମୋବାଇଲ ମାଧ୍ୟମରେ କଏଦ କରିଥିଲେ। ତାପରେ ପରେ କିଛି ବିଭିନ୍ନ ସ୍ଥାନରୁ ଚିତ୍ର ଆମକୁ ହସ୍ତଗତ ହେଇଥିଲା, କିଛି ବାଲୁଙ୍ଗାରୁ ହସ୍ତଗତ ହେଇଥିଲା, ତାପରେ ମା କାଳିଜାଇଙ୍କ ମନ୍ଦିରରୁ ମଧ୍ୟ ହସ୍ତଗତ ହେଇଥିଲା। ଯୋଉ ଲଞ୍ଚ ମାଧ୍ୟମରେ ଯାତାୟାତ କରନ୍ତି ସେମାନେ ମଧ୍ୟ ଦୃଶ୍ୟ ଦେଇଥିଲେ। ପ୍ରଥମତଃ ଏହାକୁ ମତ୍ସ୍ୟଜୀବୀ ମାନେ ଦେଖିଥିଲେ ଏବଂ ସେମାନଙ୍କ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଥିଲା, କାହିଁକିନା ଅନେକ ସମୟରେ ଯଦି କହିବା ସେମାନେ ମଧ୍ୟ ମାଛ ଧରନ୍ତି। ତା ଯୋଉ ଆମେ ଦୃଶ୍ୟ ମଧ୍ୟ ଦେଖିଲୁ, ଏକ ଭୟାବହ ଦୃଶ୍ୟ ଦେଖିଲୁ। ପାଖାପାଖି ଯୋଉ ଗୋଟେ କିଛି ଡଙ୍ଗା ଯାତାୟାତ କରୁଛି ସେ ନିକଟରେ ହେଇଛି, ସେ ଯୋଉ ଡଙ୍ଗା ଯାତାୟାତ କରୁଛି ସେ ଲୋକମାନଙ୍କ ସହିତ, ଯଦିଓ ତାଙ୍କ ପାଖରେ କଏଦ କରିବା ପାଇଁ ମୋବାଇଲ କିଛି ନଥିଲା, ତାଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ ହେଇଥିଲୁ। ଯେହେତୁ ସେ କୃଷ୍ଣପ୍ରସାଦ ଅଞ୍ଚଳ ଲୋକ, ଘଟଣାସ୍ଥଳକୁ ସରିଲା ପରେ ସନ୍ଧ୍ୟା ସମୟରେ ଯୋଉ ମାଛ ମାରିକି ସେମାନେ ଫେରିଥାନ୍ତି, ହଠାତ୍ ସେମାନେ ମଧ୍ୟ ବୁଝିପାରିନଥିଲେ ଯେ ଜିନିଷଟା କଣ ହଉଛି। କିନ୍ତୁ ଯୋଉ କିଛି ବୃଦ୍ଧ ଲୋକଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ଯେ ସେମାନେ କହୁଥିଲେ ଏଇଟା ଏକ ପୌରାଣିକ ହାତିଆ ଶୁଣ୍ଢ, ଯାହାକି ଗ୍ରାମାଞ୍ଚଳରେ ବିଚାର କରାଯାଏ ହାତିଆ ଶୁଣ୍ଢ। ଯଦି କହିବା ଏହା ଅନେକ ଅଞ୍ଚଳରେ ଦେଖାଯାଏନି, କାହିଁକିନା ସେମାନଙ୍କ କହିବା କଥା ଏହା ଅଧିକାଂଶ ଦେଖାଯାଉନଥିଲା, କିନ୍ତୁ ଏବେ ଏବେ ଚିଲିକାରେ ମଧ୍ୟ ଦେଖାଯାଉଛି ସୁନନ୍ଦନ।
ଆଚମ୍ବିତ କଲା ଭଳି କିଛି ଦୃଶ୍ୟ, ଯେମିତି ଆପଣ ବିସ୍ତୃତ ଭାବରେ କହିଲେ ଯେ ବହୁତ ସମୟରେ ଏମିତି ଦେଖିବା ପାଇଁ ମିଳେନି, ବହୁତ ରେୟାର, ଏବଂ ଯେହେତୁ ରେୟାର ସେଥିପାଇଁ ଚକିତ ବି କରିଛି ସମସ୍ତଙ୍କୁ। ଲୋକମାନେ ବଡ଼ ଉତ୍କଣ୍ଠାର ସହିତ ଏବଂ ମନ ଭିତରେ ଟିକେ ଟିକେ ଭୟ ବି ଥିଲା, କାରଣ ସେମାନେ ସେଇଠି ଥିଲେ, ଆଖପାଖରେ ମତ୍ସ୍ୟଜୀବୀମାନେ ବି ଥିଲେ ଯେଉଁମାନେ ପ୍ରତ୍ୟେକ ଦିନ ଚିଲିକାର ଏ ଅଥଳ ଜଳରାଶି ଭିତରକୁ ଯାଆନ୍ତି ମାଛ ମାରିବା ପାଇଁ। ଯେ ଚିଲିକାରେ ଏମିତି କିଛି ସଂଗଠିତ ହେଉଛି, ତ ମନ ଭିତରେ ଉତ୍କଣ୍ଠା ଯେତିକି ଭୟ ବି ସେତିକି ରହିବା ସ୍ୱାଭାବିକ। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଚିଲିକାର ଚିତ୍ର, 2 ଦିନ ତଳର ଚିତ୍ର। ଦର୍ଶକ ବନ୍ଧୁ, ନୂଆ ନୂଆ ଏମିତି ଏମିତି ଚିତ୍ର ସାମ୍ନାକୁ ଆସୁଛି। ଆର ଅନେକ ନାଁ ଅଛି, ସେ ବାବଦରେ ବି ଆମେ ଆପଣଙ୍କୁ ସୂଚନା ଦେବୁ କୋଉଠି କେମିତି କ'ଣ ଆକୁ କୁହାଯାଏ। କିନ୍ତୁ ଇଏ ଯଦି ଆପଣ ଦେଖିବେ, ଅତି ସାଧାରଣ ଭାଷାରେ ଯଦି ଆମେ କହିବା, ଆପଣ ଭାବନ୍ତୁ ଆକାଶ ଆଉ ସ୍ଥଳଭାଗ ଜଳରାଶି ଭିତରେ କେତେ ପାର୍ଥକ୍ୟ ଅଛି। ବେଳେବେଳେ ଲାଗେ ଯେ କ'ଣ ବାଦଲ କୌଣସି ଜଳରାଶି ଟାଣୁଛି କି ପୃଥିବୀ ପୃଷ୍ଠରୁ? ଏ ତ ସେଇଭଳି କିଛି ସଂଗଠିତ ହେଉଛି। ପ୍ରକୃତି ବେଳେବେଳେ ବଡ଼ ଭୟଙ୍କର ବି ହେଇଯାଏ, ମନୋରମ ତ ପ୍ରକୃତି ସବୁବେଳେ, କିନ୍ତୁ ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି। ଆମେ ଯୋଉ ସୂଚନା ନେଉଥିଲେ, ମୁଁ ଚାହିଁବି ନୀଳକଣ୍ଠ ଆଉ ଗୋଟେ କଥା ବି ଆପଣ କୁହନ୍ତୁ, ଇଏ କେତେ ସମୟ ପାଇଁ ରହିଥିଲା ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ କହିପାରିବା, କେତେବେଳୁ ଇଏ ଦେଖିବା ପାଇଁ ମିଳିଥିଲା, ସେଠୁ କେତେ ସମୟ ଯାଏଁ ରହିଥିଲା? ଏବଂ ସାଧାରଣତଃ କୁହାଯାଏ ଯେ ଟର୍ନାଡୋ ଯଦି ଆସେ ତାହେଲେ ତାର ଖାସ କରି ଜଳରାଶିରେ ଯେତେବେଳେ ଆସେ, ତାର କିଛି ସମୟ ପରେ ବହୁତ ଜୋରେ ଘଡ଼ଘଡ଼ି ସହିତ ମେଘ ବୃଷ୍ଟିପାତ ହେଇଥାଏ। କ'ଣ ସେ ସମୟରେ ହେଇଥିଲା କି ତା ପରବର୍ତ୍ତୀ ସମୟରେ?
ହଁ, ଯାହା ଆପଣ ସୁନନ୍ଦନ କହୁଥିଲେ, କେତେ ସମୟର ବ୍ୟବଧାନ, ପାଖାପାଖି ଏଇଟା 40 ମିନିଟ ସମୟ ବ୍ୟବଧାନ ଧରିକି ରହିଥିଲା। ତା ଆକାଶକୁ ପାଣି ଉଠେଇଥିଲା। ପରେ ପରେ ଯାହା ଆପଣ କହୁଥିଲେ ଘଡଘଡି ସହିତ ବର୍ଷା ହେବା କଥା, କିନ୍ତୁ ଘଡଘଡି ମଧ୍ୟ ଅଞ୍ଚଳରେ ଦେଖିବାକୁ ମିଳୁନଥିଲା, କିନ୍ତୁ ପ୍ରବଳ ବର୍ଷା ହେଇଥିଲା ପର୍ଟିକୁଲାରି ଜାଗାରେ, ଯୋଉ ଜାଗାରେ ସେ ମାନେ ଏ ଯୋଉ ଟର୍ନାଡୋ ଦେଖିବାକୁ ମିଳିଥିଲା, ତାର ପାଖାପାଖି 7 କିଲୋମିଟର ରେଡିଏସନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯାହାକି ମାନେ ଯୋଉ ଅଞ୍ଚଳ ମାନେ ପାଖାପାଖି ଏରିଆରେ ଯୋଉ ବର୍ଷାର ପରିମାଣ ଯେତିକି ନଥିଲା, ପର୍ଟିକୁଲାର ସେ ଜାଗାରେ ମଧ୍ୟ ଅନେକାଂଶରେ ଏତେ ପରିମାଣ ବର୍ଷା ଆଗରୁ କେବେ ଦେଖିବାକୁ ମିଳୁନଥିଲା, କାହିଁକିନା ଚିଲିକା ଅଞ୍ଚଳରେ ଆଗରୁ ମଧ୍ୟ ବର୍ଷା ହୋଇଛି।
ସାଧାରଣତଃ ବି ଯୋଉ କଥା ମାନେ ଯେତିକି ସାମାନ୍ୟ ଜ୍ଞାନ ଅଛି ସେଥିରୁ ଯାହା ଜଣା ପଡେଛି, ଯେତେବେଳେ ଏମିତି କିଛି ଘଟେ ପରବର୍ତ୍ତୀ ସମୟରେ ବହୁତ ଜୋରରେ ଥଣ୍ଡରଷ୍ଟର୍ମ ବା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ଆଖପାଖ ଅଞ୍ଚଳରେ ହେଇଥାଏ, ଯେଉଁ କଥା ଆପଣ କହୁଛନ୍ତି। ନୀଳକଣ୍ଠ, ବହୁତ ଧନ୍ୟବାଦ, ଆପଣ ଥାଆନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ପୁଣି ଯୋଗାଯୋଗ କରିବୁ ଆପଣଙ୍କ ସହ। ଆମ ସହିତ ଯେମିତି ମୁଁ କହୁଥିଲି ଯେ ଅନେକ ଜାଗାରେ ଦର୍ଶକ ବନ୍ଧୁ ଅନେକ ନାଁ ଅଛି। ଟର୍ନାଡୋ ଯେମିତି ଆମେ କହିଲେ ଯେ ଟର୍ନାଡୋ ତ ଇଂରାଜୀରେ ନାଁ, ଓଡ଼ିଆରେ ଆମେ ତାକୁ ସ୍ଥଳଭାଗ ଉପରେ ଯେତେବେଳେ ସଂଗଠିତ ହୁଏ ଏଭଳି କିଛି ତାକୁ ଆମେ ଖଣ୍ଡିଆ ଭୂତ ବି କହନ୍ତି। ଜଳଭାଗ ଉପରେ ଯେମିତି ହାତିଆ ଶୁଣ୍ଢାର କଥା କହୁଥିଲେ ବା ହସ୍ତି ଶୁଣ୍ଢାର କଥା କହୁଥିଲେ, ଏମିତି ନାଁ ବି ଅଛି। ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଇଏ ଯୋଉ ଟର୍ନାଡୋ ଇଏ କାହିଁକି ହୁଏ, ଟିକେ ଅତି ସାଧାରଣରେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ ଯେ ଇଏ କାହିଁକି ହେଲା, କାହିଁକି ଏ ବଡ଼ ରେୟାର। ପରବର୍ତ୍ତୀ ପ୍ରଶ୍ନକୁ ନେଇକି ମୁଁ ଆସିବି ଆପଣଙ୍କ ଆଗକୁ, କିନ୍ତୁ ଇଏ ହୁଏ କାହିଁକି, କଣ ଏମିତି ହେଇଗଲା ଯେମିତି ଲାଗୁଛି ଆକାଶ ପାଣି ଶୋଷୁଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ଗତ 2 ଦିନ ତଳେ ଚିଲିକା ଜଳରାଶି ଉପରେ ଆମର ଯୋଉଟା ଟର୍ନାଡୋ କହୁଛେ, ସେଇଟା ଯଦି ସ୍ଥଳ ଭାଗରେ ଦେଖିବାକୁ ମିଳେ ଆପଣଙ୍କର ଖଣ୍ଡିଆ ଭୂତ ଟାଇପ ର, ସେଇଟାକୁ ଆମେ ଟର୍ନାଡୋ କହିଥାଉ। କିନ୍ତୁ ଜଳରାଶି ଉପରେ ଯଦି ସେଇଟା ଦେଖିବାକୁ ମିଳିଥାଏ, ତ ଇଂଲିଶ ଟର୍ମିନୋଲୋଜିରେ ଆମର ୱାଟର ସ୍ପାଉଟ କୁହାଯାଇଥାଏ। ତାର ଅର୍ଥ ହଉଛି, ଆପଣ ଦେଖିଥିବେ ମୁଖ୍ୟତଃ ଭାବେ ଆପଣଙ୍କର ଖରା ଦିନେ ଏଇ ଟାଇପ ର ଫିଚର୍ସ ଦେଖାଯାଏ, କାରଣ ଯେତେବେଳେ ଆପଣଙ୍କର କୌଣସି ସ୍ଥାନରେ ବେସିକାଲି ଆମର ଗୋଟେ ସ୍ଥଳଭାଗ ହେଉ କିମ୍ବା ଜଳରାଶି, ତା ଉପର ସରଫେସ ଯଦି ଗରମ ଥିବ ଏବଂ ତା ଉପରର ଏବଂ ତାର କିଛି ନିର୍ଦ୍ଦିଷ୍ଟ କିଲୋମିଟର କିମ୍ବା କିଛି ମିଟର ଉପରେ ଆପଣ ଯୋଉ ତାର ବାୟୁମଣ୍ଡଳ ରହିଛି, ସେଠି ଆପଣ ଯଦି ଥଣ୍ଡା ଆପଣଙ୍କର ଜଳବାୟୁ ଥିବ, ତେବେ ଉଭୟର ଆପଣଙ୍କର ପ୍ରେସର ଯୋଉ ଡିଫରେନ୍ସ ରହିଛି ଦେଖିବେ, ସେଠି ବହୁତ ପ୍ରେସର ଡିଫରେନ୍ସ ଥାଏ, ଯାହା ପ୍ରଭାବରେ ଆପଣଙ୍କର ଯୋଉ ଫନେଲ ଟାଇପ ର ଗୋଟେ ସିଷ୍ଟମ କିମ୍ବା ଆପଣ ଯୋଉ କହୁଛେ ଆମର ଯୋଉ ଟର୍ନାଡୋ କିମ୍ବା ୱାଟର ସ୍ପାଉଟ ଦେଖିବାକୁ ମିଳିଥାଏ। ସାଧାରଣତଃ ଆପଣ ଯଦି ଦେଖିବେ, ୱାଟର ସ୍ପାଉଟ ହଉ କିମ୍ବା ଆପଣ ଟର୍ନାଡୋ ଆକ୍ଟିଭିଟି, ବେସିକାଲି ଆପଣ ସବୁଠାରୁ ବେଶୀ ଯଦି ଆମେ ଗ୍ଲୋବାଲରେ ଦେଖିବା, ଆମେରିକାରେ ଦେଖିବାକୁ ମିଳିଥାଏ, ଆମେରିକା ଏବଂ କାନାଡାରେ। କିନ୍ତୁ ବିଗତ କିଛି ବର୍ଷ ହେବ ଆପଣ ଯଦି ଦେଖିବେ, ଆମର ୱେଷ୍ଟ ବେଙ୍ଗଲ ହଉ କିମ୍ବା ଆପଣଙ୍କର ତାର ପାର୍ଶ୍ୱବର୍ତ୍ତୀ ସବୁ ଅଞ୍ଚଳ ମାନଙ୍କରେ ଆପଣଙ୍କର ୱାଟର ସ୍ପାଉଟ କିମ୍ବା ଟର୍ନାଡୋ ଆକ୍ଟିଭିଟି ବହୁତ ଦେଖିବାକୁ ମିଳିଛି।
ଆମେ ଏହାର ଚିତ୍ର ବିଭିନ୍ନ ହଲିଉଡ ମୁଭିରେ ହଉ, ମ୍ୟାଗାଜିନରେ, ଖବରକାଗଜରେ ପଢିଛେ, ଦେଖିଛେ, ବହୁତ ସମୟରେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଆଜିକାଲି ତ ଆମ ଅଞ୍ଚଳ ଗୁଡ଼ିକରେ ବି ହଉଛି, ସେଇଥିପାଇଁ ତ ଲୋକମାନଙ୍କ ଭିତରେ ଏତେ ଉତ୍କଣ୍ଠା। କିନ୍ତୁ ସେ ଉତ୍କଣ୍ଠା ସହିତ ଲୋକମାନଙ୍କ ଭିତରେ ସେଠି ଟିକେ ଭୟ ବି ଥିଲା। ଏଥିପାଇଁ ଥିଲା, ଖାସ କରି ମତ୍ସ୍ୟଜୀବୀଙ୍କ ଭିତରେ ସମସ୍ତେ ଯାଆନ୍ତି ପାଣି ଭିତରକୁ ଏଇ ସମୟରେ ମାଛ ଧରିବା ପାଇଁ। ଯଦି କିଏ ତାର ଆଖପାଖରେ ବା ସେଇ ଜାଗାରେ ଥିବ ନିର୍ଦ୍ଦିଷ୍ଟ ଭାବରେ, କଣ ସେମାନଙ୍କର କ୍ଷତି ହବ କି? କଣ ଯେମିତି ପାଣି ଟାଣି ହେଇଯାଉଛି ସେମାନେ ବି ସେମିତି ଉପରକୁ ଟାଣି ହେଇ ଚାଲିଯିବେ କି? କଣ ଜଳରାଶି ଭିତରେ ଯୋଉ ଜଳଜୀବ ଗୁଡ଼ିକ ଅଛନ୍ତି, ମାଛ ବାକି ଯୋଉ ଜଳଜୀବ ଅଛନ୍ତି, ସିଏ ବି ୟା ଦ୍ୱାରା ଉପରକୁ ଚାଲି ଆସୁଥିବେ କି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୃଷ୍ଟିପାତ ହଉଥିବ ସେମାନେ ବି ତଳକୁ ଖସୁଥିବେ କି? ଏସବୁ ପ୍ରଶ୍ନ ମନ ଭିତରେ ଉଠେ।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଆମର ଯୋଉ ୱାଟର ସ୍ପାଉଟ ରହିଥାଏ କିମ୍ବା ଟର୍ନାଡୋ ରହିଥାଏ, ତାର ସେଣ୍ଟରରେ ଆପଣ ଯଦି ଦେଖିବେ ୱିଣ୍ଡ ସ୍ପିଡ ଯୋଉଟା ଥାଏ ସେଟା ଗୋଟେ ଗୋଟେ ସମୟରେ ପାଖାପାଖି 200 କିଲୋମିଟର ଉର୍ଦ୍ଧ୍ୱ ମଧ୍ୟ ରହିଥାଏ। ଆପଣ ଯଦି ଦେଖିବେ ଆମେରିକାରେ ଯୋଉ ଟର୍ନାଡୋ ଆକ୍ଟିଭିଟି ହୁଏ କିମ୍ବା ୱାଟର ସ୍ପାଉଟ ମଧ୍ୟ ହୁଏ, ତାର କେନ୍ଦ୍ରସ୍ଥଳ ପାଖରେ ଗୋଟେ ଛୋଟ ସମୟ ପାଇଁ, ଯେମିତି କି ଆପଣ ମେନସନ କଲେ 2ରୁ 3 ଘଣ୍ଟା ପାଇଁ ଏହା ଚିଲିକା ଜଳରାଶିରେ ଦେଖିବାକୁ ମିଳିଥିଲା। ସେଇ ଯୋଉ 2ରୁ 3 ଘଣ୍ଟା ଟାଇମ ପିରିୟଡ ରହିଛି, ସେ ଯେପର୍ଯ୍ୟନ୍ତ ୱିକ୍ ନ କରିଛି, ତାର ସେଣ୍ଟରରେ ଆପଣ ଯଦି ଦେଖିବେ 200 କିମ୍ବା 250 କିଲୋମିଟର ଏଇଭଳି ଭାବେ ଆପଣଙ୍କର ୱିଣ୍ଡ ସ୍ପିଡ ରହିଥାଏ, ଯୋଉଟା କି ତା ସେଣ୍ଟରରେ ଯଦି କୌଣସି ଆପଣଙ୍କର ଘର ହଉ କିମ୍ବା ଯଦି ସ୍ଥଳ ଭାଗରେ ଫର୍ମେସନ ହଉଛି, ଯୋଉଟା ଆମେ ଟର୍ନାଡୋ କହୁଛେ, ଘର ଆସୁଛି କିମ୍ବା ଆପଣଙ୍କର କୌଣସି ଅଞ୍ଚଳରେ ସେ ଫର୍ମେସନ ହଉଛି, ସେଇ ଅଞ୍ଚଳ ମାନଙ୍କରେ ବହୁତ ପରିମାଣରେ ଡ୍ୟାମେଜ କରେ। ସମାନ ରୂପେ ଆପଣ ଯଦି ଦେଖିବେ ଜଳରାଶି ଉପରେ ଯେତେବେଳେ ଫର୍ମେସନ ହଉଛି, ଆମେ ଜଳସ୍ତମ୍ଭ କହୁଛେ କିମ୍ବା ୱାଟର ସ୍ପାଉଟ ହଉଛି, ସେଠି ଆପଣଙ୍କର ଯୋଉ ରହିଛି ବୋଟ ଆକ୍ଟିଭିଟି କିମ୍ବା ସମାନ ରୂପେ ଯୋଉ ପର୍ଯ୍ୟଟକ ମାନେ ମଧ୍ୟ ଯାଇଥିଲେ ଚିଲିକା ଜଳରାଶି ଉପରେ, ଯଦି ସେମାନେ ମଧ୍ୟ ତା ସଂସ୍ପର୍ଶରେ ଆସିଥାନ୍ତେ, ଆମେ ହୁଏତ କହିପାରିଥାନ୍ତେ ବହୁତ ପରିମାଣରେ ଆପଣ ଡ୍ୟାମେଜ ଦେଖିବାକୁ ମିଳିଥାନ୍ତା। ଏବଂ ଆଉ ଗୋଟେ ଜିନିଷ ରହୁଛି କି ଯେହେତୁ ୟାର ଫ୍ରିକ୍ୱେନ୍ସି ଯଦି ଦେଖିବେ ୱେଷ୍ଟବେଙ୍ଗଲରେ ମଧ୍ୟ ବଢୁଛି ଏବଂ ଯଦି ପ୍ରଥମ ଥର ପାଇଁ ମଧ୍ୟ ମତେ ଲାଗୁଛି ଓଡିଶାରେ ମଧ୍ୟ ଏଇ ପ୍ରକାର ଜଳସ୍ତମ୍ଭ ଦେଖିବାକୁ ମିଳିଛି। ଯଦି ଏମିତି ଆଗକୁ ୟାର ଫ୍ରିକ୍ୱେନ୍ସି ବଢେ ତେବେ ନିଶ୍ଚିତ ରୂପେ ଏହା ଗୋଟେ ଆମ ପାଇଁ ଚିନ୍ତାଜନକ ବିଷୟ।
ନାଇଁ, କଣ ତା ଭିତରେ ସେ ଯେତେ ଜୋର ବୁଲୁଛି ତା ଦେହରେ ଏତେ ପ୍ରେସର କ୍ରିଏଟ ହବ କି ଯଦି ତା ଆଖପାଖରେ କିଏ ଜଣେ ଧରାଯାଉ ଡଙ୍ଗାଟିଏ ଅଛି, ମାଛ ମାନେ ଅଛନ୍ତି ପାଣି ଭିତରେ, କଣ ଟାଣି ନବ କି ସେ ଉପରକୁ? ଏତେ ପ୍ରେସର କଣ କ୍ରିଏଟ ହେଇଯାଏ କି?
ନିଶ୍ଚିନ୍ତ ରୂପେ ଆପଣ ଯଦି ଦେଖିବେ ଗୋଟେ ତାର ଫନେଲ ଟାଇପ ର ଯୋଉ ଆକାର ରହିଛି, ସେ ତା ସେଣ୍ଟରରୁ ଆପଣଙ୍କର ଯାହା ବି ରହିଛି ସେ ଉପରକୁ ଟାଣି ନିଏ, ଯୋଉ ଯାହା ପ୍ରଭାବରେ ହିଁ ଆପଣ ତାର ସେପ୍ ଯଦି ଦେଖିବେ ଗୋଟେ ହାତୀ ଶୁଣ୍ଢ ଆକାରରେ ଆପଣ ପାଖାପାଖି ଆକାଶ ପର୍ଯ୍ୟନ୍ତ ତାର ବ୍ୟାପି ରହିଥାଏ। ଆମେ ଯଦି ତାର ଲମ୍ବା ଦେଖିବା ଆକାଶ ପର୍ଯ୍ୟନ୍ତ ପାଖାପାଖି 100 କିମ୍ବା 200 ମିଟର କିମ୍ବା ତାଠୁ ମଧ୍ୟ ଅଧିକ ତାର ଲମ୍ବା ରହିଥାଏ। ତେବେ ଆମେ କହିପାରିବା ତା ସେଣ୍ଟରରେ ମଧ୍ୟ ଯୋଉ ଯଦି କିଛି ଡଙ୍ଗା ଆସୁଛି କିମ୍ବା କାରଣ ଦେଖିବାକୁ ପଡିବ ସେଇ ଯୋଉ ସିଷ୍ଟମ କିମ୍ବା ଆପଣ ୱାଟର ସ୍ପାଉଟ ଫର୍ମେସନ ହଉଛି ତାର ପବନର ଗତି କେତେ ରହିଛି। ଯଦି ତାର କେନ୍ଦ୍ରସ୍ଥଳରେ ପବନର ଗତି 100-150 ଉପରେ ରହିଥିବ, ସେ ନିଶ୍ଚିତ ରୂପେ ତାର ସେଣ୍ଟରରୁ ଯୋଉ ସବୁ ଡଙ୍ଗା ହଉ କିମ୍ବା କୌଣସି ଆପଣଙ୍କର ଜଳ ଜୀବ କିମ୍ବା ମଣିଷ ହୁଅନ୍ତୁ, ସେ ତାକୁ ଟାଣି ନେଇକି ତାର ଯୋଉ ଘୂର୍ଣ୍ଣାୟମାନ ଅବସ୍ଥାରେ ସେ ତାକୁ ସେଇପରି ହିଁ ରଖିଦବ। ତ ସେଇଟା ଗୋଟେ ଆପଣଙ୍କ ଚିନ୍ତାଜନକ ବିଷୟ, ଯେହେତୁ ଆପଣଙ୍କର ଓଡିଶାର ପ୍ରଥମ ଥର ପାଇଁ ବୋଧେ ବହୁତ ରେୟାର ଏମିତି।
ତ କଥା ହଉଛି ଯେ ଯୋଉ ମତ୍ସ୍ୟଜୀବୀ ମାନେ ମନେକର ଚିଲିକା ମଧ୍ୟରେ ଅଛନ୍ତି, ମୁଁ ଗୋଟେ ସିନାରିଓ ଦଉଛି, ଏବଂ ଏଇଭଳି କିଛି ସଂଗଠିତ ସେଠି ହଉଛି, ତାର କିଛି ପୂର୍ବାଭାସ ମିଳେ ଯେ ସେ ଜାଣିପାରିବେ ଯେ ନାଇଁ ଏଠି ସେମିତି କିଛି ହବା ପାଇଁ ଯାଉଛି, ଏବେ ହେଇନି କିନ୍ତୁ ଆଉ କିଛି 10 ମିନିଟ ଭିତରେ ହେଇଯିବ, ତ ସେମାନେ ବେଳ ଥାଉ ଥାଉ ସେଠୁ ଆସି ଚାଲି ଆସିପାରିବେ ବା କିଛି ସେମାନଙ୍କୁ ସଂକେତ ଦିଆଯାଇ ପାରିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଆମେରିକା ଭଳି ଦେଶ ମାନଙ୍କରେ ଆପଣଙ୍କର ଏହାର ପୂର୍ବାନୁମାନ କରିବା, ଯଦି ଆପଣ ଟର୍ନାଡୋ ହଉ କିମ୍ବା ୱାଟର ସ୍ପାଉଟର, ବହୁତ ଡିଫିକଲ୍ଟ ରହିଥାଏ। ଆମେରିକା ମଧ୍ୟ ଏହାର ପୂର୍ବାନୁମାନ କରିବାକୁ ବହୁତ ଟାଇମ ନିଏ। ଯେତେବେଳେ ଆପଣ ଫର୍ମେସନ ହୁଏ ତାର ମାତ୍ର ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ ହିଁ ଏହାର ପୂର୍ବାନୁମାନ ଆମେରିକା ଭଳି ଦେଶ କରୁଛି। ତେବେ ଓଡିଶା, ଆପଣ ଯଦି ଭାରତ ପରିପ୍ରେକ୍ଷୀରେ ଦେଖିବେ, ସେମିତି ଟର୍ନାଡୋ ଆକ୍ଟିଭିଟି ଯେହେତୁ ହୁଏ ନାହିଁ, ତେବେ ଆମ ପାଖରେ ମଧ୍ୟ
ନାଇଁ, ପାଣିପାଗ ବିଭାଗ ନ ବି କରୁ ବା ଆମର ସାଟେଲାଇଟ ଯୋଉ ବ୍ୟବସ୍ଥା ଅଛି ସିଏ ବି ନ ବି କରୁ, ଯିଏ ମତ୍ସ୍ୟଜୀବୀଟି ଭିତରେ ଅଛି କିଛି ପାରିପାର୍ଶ୍ୱିକ ପରିସ୍ଥିତି ଭିତରେ ପରିବର୍ତ୍ତନ ହେଇଯାଏ ଅଚାନକ, ଯୋଉଥିରୁ ଯେମିତି ଆମେ ମଝିରେ ମଝିରେ କଳା ବାଦଲ ଆଉ ଥଣ୍ଡା ପବନ ବହିଲେ ଆମକୁ ଲାଗେ ଯେ ହଁ ବର୍ଷା ହବ, ସେଇଭଳି ଭାବରେ ଇଏ ହବା ପୂର୍ବରୁ ସେଇଠି ଯଦି ଜଣେ ଲୋକ ଥିବ, ସାମାନ୍ୟ ଜ୍ଞାନ ତାର କଣ କହିବ, କୋଉଥିରୁ ସେ ଆଭାସ ପାଇବ ଯେ ଏମିତି କିଛି ହବା ପାଇଁ ଯାଉଛି, ସୋ ଯାହା ନିଜକୁ ସେ ବଞ୍ଚେଇ ପାରିବ?
ନିଶ୍ଚିତ ରୂପେ ଆପଣ ଯେମିତି କହିଲେ କି ସାଧାରଣ ଜଣେ ଲୋକ କେମିତି ଜାଣିପାରିବ, ଆପଣ ଯଦି ଦେଖିବେ ଆମର ଯେତେବେଳେ ଖଣ୍ଡିଆ ଭୂତ ମଧ୍ୟ ଆମେ ଦେଖିଛେ ଛୋଟବେଳେ ଯେତେବେଳେ ଗରମ ଦିନେ ଫର୍ମେସନ ହୁଏ, ସେ କିଛି ସମୟ ପାଇଁ ଆପଣଙ୍କର ପୁରା ଛୋଟ ଆକାରରେ ଫର୍ମେସନ ହବ, ଯାହାର ୱିଣ୍ଡ ସ୍ପିଡ ଏତେ ନଥିବ। ତେବେ ଯେତେବେଳେ ସେ ବହୁତ, ଆପଣ ଯଦି ଦେଖିବେ ଏଇ ଯୋଉ ଆପଣଙ୍କର କ୍ଲିପ୍ସ ମଧ୍ୟ ଆପଣ ଭାଇରାଲ ହଉଛି ଚିଲିକାରେ ଫର୍ମେସନ ହେଇଥିଲା, ତାର କିଛି ସମୟ ପୂର୍ବରୁ ଆପଣ ଯଦି ଦେଖିବେ ଗୋଟେ ଛୋଟ ଆକାରରେ କିଛି ଘୂର୍ଣ୍ଣାୟମାନ ହଉଥିଲା, ଯାହାର ୱିଣ୍ଡ ସ୍ପିଡ ଏତେ ନଥିଲା କିମ୍ବା ଆପଣଙ୍କର
ଆଚ୍ଛା, ଆପଣ କହୁଛନ୍ତି ଯେ ଧୀରେ ଧୀରେ ଆରମ୍ଭ ହବ, ତାପରେ ସେ ବଢିବ, ଏବଂ ଯେତେବେଳେ ଧୀରେ ଧୀରେ ଆରମ୍ଭ ହବ ତ ସେତେବେଳେ ସ୍ୱାଭାବିକ ତ ସେ ପାଖରେ ଯିଏ ଥିବ ସେ ବିଷୟରେ ଜାଣିପାରିବ ଯେ ଏମିତି କିଛି ହବା ପାଇଁ ଯାଉଛି, ଏଠୁ ଜଲ୍ଦି ଚାଲିଯିବା ହିଁ ଭଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ଏବଂ କୃଷ୍ଣ ପ୍ରସାଦର ଆମର ସହଯୋଗୀ ନୀଳକଣ୍ଠ ପ୍ରଧାନ ବି ଆମ ସହିତ ଥିଲେ।